ଝିଅ ବୋଲି ଏକୋଇଶିଆ ପୂର୍ବଦିନ ମାରିବାକୁ ବାପର ଉଦ୍ୟମ। ନୀଳଗିରି ଥାନା ସିଙ୍ଗିରି ଗ୍ରାମରେ ଅଭାବନୀୟ ଘଟଣା। ଝିଅ ବୋଲି ବିଷ ଦେଇ ମାରିବାକୁ ବାପାର ଉଦ୍ୟମ। ଗୁରୁତର ଭାବେ 20 ଦିନର ଝିଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି। ଅଭିଯୋଗ ଅନୁଯାୟୀ, ସିଙ୍ଗିରି ଗ୍ରାମର ଭାଗୀରଥୀ ସିଂଙ୍କ ଝିଅ ତନ୍ମୟୀ ଗତବର୍ଷ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁର ନିକଟରେ ଚନ୍ଦନ ମାହାନାଙ୍କୁ ବିବାହ କରିଥିଲେ। 20 ଦିନ ପୂର୍ବରୁ ତନ୍ମୟୀଙ୍କ ଏକ କନ୍ୟା ସନ୍ତାନ ହୋଇଥିବା ବେଳେ ସେ ବାପଘର ନିକଟରେ ରହିଥିଲେ। ଆସନ୍ତାକାଲି ଅଜା ନାତୁଣୀର ଏକୋଇଶିଆ କରିବାକୁ ସଜବାଜ କରୁଥିବା ବେଳେ ଜୋଇଁ ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଆଜି ସକାଳୁ 20 ଦିନର ଝିଅ ବିଛଣାରେ ଶୋଇଥିବା ବେଳେ ତାଙ୍କ ବାପା ଚନ୍ଦନ ତାକୁ ଏକ ବିଷ ବୋତଲରେ ବିଷ ଇଞ୍ଜେକ୍ସନ ଜରିଆରେ ଦେଇଥିଲେ। ପରେ ପିଲା କାନ୍ଦିବାରୁ ଘର ଲୋକେ ପାଖକୁ ଯାଇଥିଲେ। ପିଲା ପାଖରେ ବିଷ ଗନ୍ଧାଇବା ସହ ଇଞ୍ଜେକ୍ସନ ସିରିଞ୍ଜ ନିକଟରେ ଫିଙ୍ଗିଥିଲେ। ପରେ ଜ୍ୱାଇଁଙ୍କୁ ଅଟକାଇ ପଚରାଉଚରା କରିବାରୁ ସତ ମାନିଥିଲେ। ପରେ ନୀଳଗିରି ପୋଲିସ ପହଞ୍ଚି ଜ୍ୱାଇଁଙ୍କୁ ଅଟକ ରଖିଛି। ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।